ପରେ ସ୍ୱାଗତ। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବା ପରେ ଆଜି 147 ବିଧାୟକଙ୍କ ବାସଭବନ ଘେରାଉ କରିଛନ୍ତି ଶିକ୍ଷକ। ପୂର୍ଣ୍ଣ ଅନୁଦାନ ଦାବିରେ 22 ଦିନ ହେଲା ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଆଜି ଓ କାଲି 2 ଦିନ ଧରି ବିଧାୟକଙ୍କ ବାସଭବନ ଘେରିବେ ଶିକ୍ଷକ। ଏହାସହ 10ରେ ବ୍ଲକ ଅଫିସ ଆଗରେ ଧାରଣାରେ ବସିବେ। 17ରେ ପ୍ରତି ପଞ୍ଚାୟତରେ ପଦଯାତ୍ରା ଏବଂ ମୋଟରସାଇକେଲ ରାଲି ସହ ଲିଫଲେଟ୍ ବାଣ୍ଟିବା ଭଳି ପ୍ରତିବାଦର ଲମ୍ବା ଯୋଜନା କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସେପଟେ ଶିକ୍ଷକମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଗଣଶିକ୍ଷା ବିଭାଗ। ଶିକ୍ଷକଙ୍କୁ ସ୍କୁଲରେ ଉପସ୍ଥିତ ରହିବା ନିର୍ଦ୍ଦେଶ ଦିଆଯାଇଛି। ବିନା ଅନୁମତିରେ ଅନୁପସ୍ଥିତ ରହିଲେ ଦରମା କଟିବ ବୋଲି ଗଣଶିକ୍ଷା ସଚିବ କହିଛନ୍ତି।
ନାଇଁ, ଆଜି ମୁଁ ବାଚସ୍ପତିଙ୍କୁ ଏ ବିଷୟରେ ଲିଖିତ ଆକାରରେ ଦେବି। ମୁଁ ବିଧାନସଭାରେ କହିଲି ଯେ ମୋତେ ଅଧା ଘଣ୍ଟା ସମୟ ଅଟକେଇ ଦେଲେ। ତାଙ୍କର ମୁଁ ଯୋଉ ମେମୋରାଣ୍ଡମ୍ ଦେଇଥିଲେ, ମେମୋରାଣ୍ଡମ୍ କି ମୁଁ ଦେଖାଉଥିଲି ଯେ ଏ ପ୍ରକାର ମେମୋରାଣ୍ଡମ୍ ଦେଇଛନ୍ତି ଆଉ ମୋତେ ଅଧା ଘଣ୍ଟା ସମୟ ଅଟକେଇ ଦିଆଗଲା ବୋଲିକା ମୁଁ ସେ ବିଷୟ ଉଲ୍ଲେଖ କରିଛି। ଆଜି ଲିଖିତ ଆକାରରେ ମୁଁ ବାଚସ୍ପତିଙ୍କୁ ଜଣେଇବି।
ଅତୀତରେ ମଧ୍ୟ ଗୋଟେ ସମାଧାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଯେଉଁଥିରେ ଶିକ୍ଷକ ସଂଘ, ମିଳିତ ଶିକ୍ଷକ ସଂଘ ସେଥିରେ ରାଜି ହେଇନଥିଲେ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ତାଙ୍କ ସାଙ୍ଗରେ ଜାରି ରହିଛି, ଆଲୋଚନା ଚାଲିଛି। ତେଣୁ ଆମେ ଆଶା କରୁଛୁ କୌଣସି ମୁହୂର୍ତ୍ତରେ ମଧ୍ୟ ତାର ଗୋଟେ ଅନ୍ତ ଘଟିବ, ଶିକ୍ଷକମାନେ ଯିବେ, ଫେରିବେ ଏବଂ ସ୍କୁଲମାନଙ୍କରେ ଶିକ୍ଷାଦାନ ଆରମ୍ଭ କରିବେ। ସ୍ୱାଭାବିକ, ବିରୋଧୀମାନେ ସେ ପ୍ରଶ୍ନ ଉଠେଇଛନ୍ତି, ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ସ୍କୁଲ ବନ୍ଦ ହେବାକୁ ଯାଉଛି, ଉଠେଇଛନ୍ତି। ସରକାର ମଧ୍ୟ ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି, ଅବସ୍ଥାର ଟିକେ ସୁଧାର ହେବ, ଶିକ୍ଷକମାନେ ସ୍କୁଲ ପରିସରକୁ ଫେରିବେ, ପାଠ ପଢ଼ିବେ, ଏଥିପାଇଁ ଚେଷ୍ଟା କରିଛନ୍ତି।